ଆଜିର ଏ ଭିଡ଼ିଓରେ ଆପଣ ଡିଟେଲ୍ସରେ ବୁଝିପାରିବେ ବିନା ଔଷଧରେ ଆପଣ କେମିତି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମାଇ ପାରିବେ, କଣ୍ଟ୍ରୋଲରେ ରଖିପାରିବେ। ଏଥିପାଇଁ ଆପଣଙ୍କୁ କଥାଟା ଭଲ ଭାବରେ ବୁଝେଇବାକୁ ପଡ଼ିବ, କେତେଟା ଟିପ୍ସ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯେମିତି ଆପଣ ଜାଣିଛନ୍ତି, ଆମ ଲିଭର ନିଜେ କୋଲେଷ୍ଟ୍ରଲ୍ ତିଆରି କରେ, କିନ୍ତୁ ସେ ସବୁ ହେଉଛି ଗୁଡ୍ କୋଲେଷ୍ଟ୍ରଲ୍, ଯାହା ଆମ ବଡି ପାଇଁ ନିହାତି ଦରକାର। ଆମେ ବାହାରୁ ଯେଉଁ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଇଥାଉ, ସେ ସବୁ ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ୍, ଯାହା ଆମ ବଡି ପାଇଁ କେବେ ବି ଭଲ ନୁହଁ। ସବୁ ଯାଇକି ଆମ ଧମନୀରେ ବସିଯିବ ଚିପଚିପା ପଦାର୍ଥ ଆକାରରେ। ଆଗକୁ ଯାଇକି ଆମକୁ ସେସବୁ ହାର୍ଟ ପ୍ରୋବ୍ଲେମ୍ସ ଦେବ। ଏଇ ଯେଉଁ ଫ୍ୟାଟ୍ ଯୁକ୍ତ ଖାଦ୍ୟ, ଏଥିରେ ବି ଦୁଇ ପ୍ରକାରର ଫ୍ୟାଟ୍ ଅଛି। ଗୋଟେ ହେଲା ସାଚୁରେଟେଡ୍ ଫ୍ୟାଟ୍, ଗୋଟେ ହେଲା ଅନସାଚୁରେଟେଡ୍ ଫ୍ୟାଟ୍। ସାଚୁରେଟେଡ୍ ଫ୍ୟାଟ୍ କଥା ଯଦି ମୁଁ କହିବି, ତେବେ ସେ ସବୁ ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ୍, ଯାହା ବସିଯାଏ। ଯେମିତିକି ଘିଅ। ଘିଅ ବହୁତ ଅଧିକା ବସି ଯାଇଥାଏ ଶୀତ ଦିନେ। ଆପଣ ଜାଣିଛନ୍ତି, ଘିଅ କେବଳ ଶୀତ ଦିନେ ବି ନୁହଁ, ବଲ୍କି ବର୍ଷ ସାରା ବସିକିନା ରହେ। ସେ ସବୁ ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ୍ ଯୁକ୍ତ, ମାନେ ସାଚୁରେଟେଡ୍ ଫ୍ୟାଟ୍ ସେଥିରେ ଅଛି। ଯଦି ଆପଣ ଡେଲି ତାକୁ ଖାଇବେ, ଆପଣଙ୍କ ଧମନୀରେ ସବୁବେଳେ ଫ୍ୟାଟ୍ ଜମିକି ରହିବ, ସବୁବେଳେ କୋଲେଷ୍ଟ୍ରଲ୍ ବଢ଼ି ଚାଲିବ, ବଢ଼ି ଚାଲିବ, ଯାହା ଆଗକୁ ଯାଇକି ଆପଣଙ୍କୁ ହାର୍ଟ ଜନିତ ସମସ୍ୟା ଦେଇପାରେ। ତେଣୁ ସବୁବେଳେ ଆପଣ ସାଚୁରେଟେଡ୍ ଫ୍ୟାଟ୍ ଯୁକ୍ତ ଖାଦ୍ୟକୁ ଆଭଏଡ଼ କରିବେ, ଯେଉଁଥିରୁ ଆପଣଙ୍କୁ ବ୍ୟାଡ୍ କୋଲେଷ୍ଟ୍ରଲ୍ ଆଉ ମିଳିବନି। ଏବେ ଆମେ ଜାଣିବା ଗୁଡ୍ କୋଲେଷ୍ଟ୍ରଲ୍ କେଉଁଥିରେ ଅଛି। ଅନସାଚୁରେଟେଡ୍ ଫ୍ୟାଟ୍ ଯେତେ ବି ସବୁ ଅଛି, ସବୁଥିରେ ଗୁଡ୍ କୋଲେଷ୍ଟ୍ରଲ୍ ଅଛି। ଅନସାଚୁରେଟେଡ୍ ଫ୍ୟାଟ୍ ବି ଦୁଇ ପ୍ରକାରର, mono unsaturated fat, poly unsaturated fat। ଏଇଠି ଗୋଟେ କଥା ଆପଣଙ୍କୁ ବୁଝିବାର ଅଛି। ସାଚୁରେଟେଡ୍ ଫ୍ୟାଟ୍ ମାନେ ଯେଉଁ ଖାଦ୍ୟ ବସିଯାଏ, ସେ ସବୁ ହେଲା ସାଚୁରେଟେଡ୍ ଫ୍ୟାଟ୍। ଅନସାଚୁରେଟେଡ୍ ଫ୍ୟାଟ୍ ହେଉଛି ଗୁଡ୍ କୋଲେଷ୍ଟ୍ରଲ୍, ସାଚୁରେଟେଡ୍ ଫ୍ୟାଟ୍ ହେଲା ବ୍ୟାଡ୍ କୋଲେଷ୍ଟ୍ରଲ୍। ଅନସାଚୁରେଟେଡ୍ ଫ୍ୟାଟ୍ରେ ବି ଦୁଇ ପ୍ରକାରର ଅଛି, ଯେମିତିକି mono unsaturated fat, poly unsaturated fat। ଏଥିରୁ ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍କୁ ଆମ ବଡିରେ ଇନକ୍ରିଜ୍ କରିବାକୁ ପଡ଼ିବ। ଇଏ ହେଉଛି ଗୁଡ୍ କୋଲେଷ୍ଟ୍ରଲ୍। ଯେତେ ଅଧିକା ଆପଣଙ୍କ ବଡିରେ ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ ଇନକ୍ରିଜ୍ ହେବ, ସେତେ ଭଲ ଆପଣଙ୍କର ମେଟାବଲିଜିମ୍ ବଢ଼ିବ, ଆପଣଙ୍କ ବଡି ଫିଟ୍ ରହିବ, ସବୁବେଳେ ଏନର୍ଜେଟିକ୍ ରହିବ। ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ କହିଲେ ବିଭିନ୍ନ ପ୍ରକାର ନଟ୍ସରେ ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ ଥାଏ। ଅଲିଭ୍ ଅଏଲ୍ରେ ବି ବହୁତ ଅଧିକା ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ ଥାଏ, ଯାହା ଆପଣଙ୍କର ଗୁଡ୍ କୋଲେଷ୍ଟ୍ରଲ୍କୁ ବଢ଼ାଏ, ବ୍ୟାଡ୍ କୋଲେଷ୍ଟ୍ରଲ୍କୁ କମେଇ ଦିଏ। ଯଦି ଗୁଡ୍ କୋଲେଷ୍ଟ୍ରଲ୍ ଆପଣଙ୍କ ବଡିରେ ବଢ଼ୁଛି, ସେଇଟା ଆପଣଙ୍କ ହାର୍ଟ ପାଇଁ ବହୁତ ଭଲ। ଯଦି ବ୍ୟାଡ୍ କୋଲେଷ୍ଟ୍ରଲ୍ ଆପଣଙ୍କ ବଡିରେ ସବୁବେଳେ ବଢ଼ିକି ରହିବ, ଆପଣଙ୍କର ସବୁବେଳେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିକି ରହିବ। ଆପଣ ଯେତେ ମେଡ଼ିସିନ ଖାଆନ୍ତୁ ନା କାହିଁକି, କିଛି ବି ଲାଭ ହେବନି। ଆଜିକାଲି ଯେଉଁ ସବୁ ହାର୍ଟ ପ୍ରୋବ୍ଲେମ୍ସ ହେଉଛି, ପ୍ରାୟତଃ ଏଇ କୋଲେଷ୍ଟ୍ରଲ୍ ବଢ଼ିବା ଯୋଗୁରୁ ହିଁ ହେଉଛି। ଏବେ ଆମେ ଜାଣିବା ପଲି ଅନସାଚୁରେଟେଡ୍ ଫ୍ୟାଟ୍ କେଉଁଥିରେ ଅଛି। ଯେତେ ଖାଇବା ତେଲ ଅଛି ଯାହା ବସେନି, ଯେମିତିକି ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଏସବୁ ଖରାଦିନେ କ'ଣ, ଶୀତ ଦିନେ କ'ଣ, ଆଦୌ ବି ଏମାନେ ସବୁ ବସନ୍ତିନି। ତେଣୁ ଏସବୁଥିରେ ପଲି ଅନସାଚୁରେଟେଡ୍ ଫ୍ୟାଟ୍ ଅଧିକ ପରିମାଣରେ ଅଛି। ୟାକୁ ଯଦି ଆପଣ ଡେଲି ଖାଦ୍ୟରେ ଖାଉଛନ୍ତି, ଏ ସୋରିଷ ତେଲକୁ, ସନଫ୍ଲାୱାର ତେଲକୁ ଯଦି ଆପଣ ଖାଉଛନ୍ତି, ଆପଣଙ୍କର ପଲି ଅନସାଚୁରେଟେଡ୍ ଫ୍ୟାଟ୍ ଆପଣଙ୍କୁ ମିଳିଲା, ସେଥିରେ ବ୍ୟାଡ୍ କୋଲେଷ୍ଟ୍ରଲ୍ ନାହିଁ। ତେଣୁ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବାର ଭୟ ବି ରହିଲାନି। ଯଦି ଆପଣ ଅଲିଭ୍ ଅଏଲ୍ ପ୍ରେଫର କରୁଛନ୍ତି ଖାଇବାରେ, ତେବେ ବହୁତ ଭଲ, ଆପଣଙ୍କୁ ସେଥିରେ ଗୁଡ୍ କୋଲେଷ୍ଟ୍ରଲ୍ ମିଳିଲା। ଆପଣ ଯଦି ସୋରିଷ ତେଲ କିମ୍ବା ସନଫ୍ଲାୱାର ଅଏଲ୍କୁ ପ୍ରେଫର କରୁଛନ୍ତି ଖାଇବାରେ, ସେଥିରେ ବି ଆପଣଙ୍କୁ ହାର୍ଟ ପ୍ରୋବ୍ଲେମ୍ସର କିଛି ବି ଡର ନାହିଁ, କାରଣ ସେସବୁ ବସିବାର ନାହିଁ, ସେଥିରେ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିବାର ନାହିଁ। ଯେଉଁ ଖାଇବା ତେଲ ଆଦୌ ବି ବସେନି, ଆପଣ ଆରାମସେ ସେସବୁ ଖାଇପାରିବେ। ତାର କ୍ୱାଣ୍ଟିଟିକୁ କମ୍ ରଖିବେ। ଏମିତି ନାହିଁ ଯେ ବସେନି ବୋଲି ଆପଣ ବହୁତ ଅଧିକା ଖାଇବେ, ସେମିତି ନୁହଁ। ତାର କ୍ୱାଣ୍ଟିଟି କମ୍ ରଖିବେ। କିନ୍ତୁ ଘିଅ ଠାରୁ ଏସବୁ ବହୁତ ବେଟର। ଘିଅ ଆପଣଙ୍କର ସବୁବେଳେ କୋଲେଷ୍ଟ୍ରଲ୍ ଲେଭେଲକୁ ବଢ଼େଇ ଚାଲିବ, ଏସବୁ କିନ୍ତୁ କୋଲେଷ୍ଟ୍ରଲ୍ ଲେଭେଲ ଆଦୌ ବି ବଢ଼େଇବେନି। ଆପଣଙ୍କୁ ନିଜର କୋଲେଷ୍ଟ୍ରଲ୍ ଲେଭେଲକୁ ସବୁବେଳେ କମେଇବା ପାଇଁ ଓମେଗା 3 ଫ୍ୟାଟି ଏସିଡ୍ ବି ଖାଇବାର ଅଛି। ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କ ବଡିରେ ଗୁଡ୍ କୋଲେଷ୍ଟ୍ରଲ୍ ବଢ଼େଇବ, ବ୍ୟାଡ୍ କୋଲେଷ୍ଟ୍ରଲ୍କୁ କମେଇଦେବ। ଓମେଗା 3 ଫ୍ୟାଟି ଏସିଡ୍ ଯେତେ ସବୁ ସି ଫୁଡ୍ ଅଛି, ମାନେ ମାଛ, କଙ୍କଡ଼ା, ଏ ସବୁଥିରେ ଅଛି। ମାଛରେ ତ ବହୁତ ଅଧିକ ଓମେଗା 3 ଫ୍ୟାଟି ଏସିଡ୍ ଅଛି। ତେଣୁ ଯଦି ଆପଣ ନନ୍ ଭେଜିଟେରିଆନ୍ ଅଛନ୍ତି, ଆପଣ ସମୁଦ୍ର ମାଛକୁ ନିଶ୍ଚୟ ଖାଆନ୍ତୁ। ଯେତେ ପ୍ରକାରର ସି ଫୁଡ୍ ଆପଣ ଖାଇପାରିବେ, ସେ ସବୁକୁ ନିଶ୍ଚୟ ଆପଣ ଖାଆନ୍ତୁ। ଆପଣଙ୍କୁ ଗୁଡ୍ କୋଲେଷ୍ଟ୍ରଲ୍ ଆପଣଙ୍କ ବଡିରେ ସବୁବେଳେ ବଢ଼ିକି ରହିବ। ଯଦି ଆପଣ ଭେଜିଟେରିଆନ୍ ଅଛନ୍ତି, ଆମିଷ ଆଦୌ ବି ଖାଆନ୍ତିନି, ତେବେ ଓମେଗା 3 ଫ୍ୟାଟି ଏସିଡ୍ ପାଇଁ ଆପଣ ନଟ୍ସ ଖାଇପାରିବେ। ବଡିରୁ ବ୍ୟାଡ୍ କୋଲେଷ୍ଟ୍ରଲକୁ କମାଇବା ପାଇଁ ଆପଣଙ୍କୁ ସଲ୍ୟୁବଲ୍ ଫାଇବର ବି ଖାଇବାକୁ ପଡ଼ିବ। ସଲ୍ୟୁବଲ୍ ଫାଇବର ହେଲା ଯାହା ପାଣିରେ ମିଶିଯାଏ, ତାକୁ କୁହାଯାଏ ସଲ୍ୟୁବଲ୍ ଫାଇବର। ମଟର୍ସରେ ଆପଣଙ୍କର ସଲ୍ୟୁବଲ୍ ଫାଇବର ଅଛି, ବିଭିନ୍ନ ପ୍ରକାର ଡାଲିରେ ଅଛି, ଓଟ୍ସରେ ଅଛି, ଇସବଗୁଲ ଭୁସିରେ ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସବୁବେଳେ କୋଲେଷ୍ଟ୍ରଲ୍ କମିକି ରହୁ, ରାତିରେ ସବୁଦିନ ଆପଣ ପାଣିରେ ଇସବଗୁଲ 1 ଚାମଚ କିମ୍ବା 2 ଚାମଚ, ଯାହା ଆପଣଙ୍କର ଇଚ୍ଛା, ଆପଣ ନିଶ୍ଚୟ ମିଶେଇକି ପିଅନ୍ତୁ। ଦେଖିବେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିଯିବ, କାରଣ ସଲ୍ୟୁବଲ୍ ଫାଇବର ଆପଣଙ୍କ ବଡିରେ ବ୍ୟାଡ୍ କୋଲେଷ୍ଟ୍ରଲକୁ କମେଇବାରେ ହେଲ୍ପ କରେ।
ଆପଣ ଜାଣନ୍ତୁ ଯେ କ'ଣ ଆପଣଙ୍କୁ ଆଭଏଡ଼ କରିବାର ଅଛି। ଯେତେ ସବୁ ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ ରହିଛି, ସବୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି ବିନା ଔଷଧରେ ଆପଣଙ୍କର କୋଲେଷ୍ଟ୍ରଲ୍ କମିଯାଉ। ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ କ'ଣ? ଦେଖନ୍ତୁ, ଯେତେ ସବୁ ପ୍ୟାକେଟ୍ ଫୁଡ଼୍ ରହିଛି, ବୋତଲରେ ଆସୁଛି, ଯେମିତିକି ଜାମ୍ ଆସୁଛି, ବଟର୍ ଆସୁଛି, ବିଭିନ୍ନ ପ୍ରକାର ବିସ୍କୁଟ୍ ଆସୁଛି, ବିଭିନ୍ନ ପ୍ରକାର କୁରକୁରେ, ମିକ୍ସଚର୍ସ, ଏସବୁ ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ। କାରଣ ଏ ସବୁଥିରେ ଅଧିକ ଦିନ ରଖିବା ପାଇଁ, ପ୍ରିଜର୍ଭ କରିବା ପାଇଁ ଏଥିରେ ପ୍ରିଜର୍ଭେଟିଭ୍ ଦିଆହେଉଛି। ଟ୍ରାନ୍ସଫ୍ୟାଟ୍ ହେଲା ଏକ ପ୍ରକାର ତେଲ, ଯାହା ଆପଣଙ୍କର ଗୁଡ୍ କୋଲେଷ୍ଟ୍ରଲକୁ କମାଏ, ଆପଣଙ୍କ ବଡ଼ିରେ ବ୍ୟାଡ୍ କୋଲେଷ୍ଟ୍ରଲକୁ ବଢ଼େଇ ଦିଏ। ଯଦି ଆପଣ ଟ୍ରାନ୍ସଫ୍ୟାଟ୍ ଯୁକ୍ତ ଖାଦ୍ୟ ସବୁବେଳେ ଖାଇବେ, କେବେ ବି ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ୍ କମିବନି, ପଛକେ ଆପଣ ଯେତେ ଔଷଧ ଖାଆନ୍ତୁ ନା କାହିଁକି। ସବୁବେଳେ ଆପଣ ଟ୍ରାନ୍ସଫ୍ୟାଟ୍କୁ ଆଭଏଡ଼ କରନ୍ତୁ। ଯେତେ ସବୁ ପ୍ୟାକେଟ୍ ଅଛି, ଆପଣ ପ୍ୟାକେଟ୍ ଯୁକ୍ତ ରେଡ଼ିମେଡ଼୍ ଫୁଡ଼୍ ଆଣୁଛନ୍ତି, ସେଥିରେ ଆପଣ ପ୍ରଥମେ ଦେଖି ନିଅନ୍ତୁ ଟ୍ରାନ୍ସଫ୍ୟାଟ୍ କେତେ ମାତ୍ରାରେ ଅଛି। ପରସେଣ୍ଟେଜ୍ ଲେଖା ହେଇଥିବ ସେଥିରେ, ଟ୍ରାନ୍ସଫ୍ୟାଟ୍ ପରସେଣ୍ଟେଜ୍ ଲେଖା ହେଇଥିବ, ଆପଣ ଜାଣିପାରିବେ କେତେ ମାତ୍ରାରେ ଅଛି। ଏବେ କିନ୍ତୁ କମ୍ପାନୀମାନେ ବହୁତ ଚାଲାକ ହେଇଗଲେଣି। ସେମାନେ ଟ୍ରାନ୍ସଫ୍ୟାଟ୍ ବଦଳରେ ଲେଖିଦେଉଛନ୍ତି ହାଇଡ୍ରୋଜେନେଟେଡ୍ ଭେଜିଟେବଲ୍ ଅଏଲ୍। ଦେଖିବା ଲୋକ ଭାବିବେ ଏଥିରେ ତ ଟ୍ରାନ୍ସଫ୍ୟାଟ୍ ନାହିଁ, ଆମେ ଆରାମସେ ନେଇକି ୟାକୁ ଖାଇପାରିବା। କିନ୍ତୁ ଟ୍ରାନ୍ସଫ୍ୟାଟ୍ର ଅନ୍ୟ ନାମ ହେଉଛି ହାଇଡ୍ରୋଜେନେଟେଡ୍ ଭେଜିଟେବଲ୍ ଅଏଲ୍, ଯାହା କମ୍ପାନୀମାନେ ଲେଖୁଛନ୍ତି। ଯେଉଁମାନେ ସାଇଣ୍ଟିଫିକାଲି ଜାଣିଛନ୍ତି ହାଇଡ୍ରୋଜେନେଟେଡ୍ ଭେଜିଟେବଲ୍ ଅଏଲ୍ କ'ଣ, ସେମାନେ ଠିକ୍ ଜାଣିପାରିବେ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ମନେ କରନ୍ତୁ ଆପଣ ଜାଣିନାହାନ୍ତି ଏଇ ଯେଉଁ ଭେଜିଟେବଲ୍ ଅଏଲ୍ଟା କ'ଣ, ଆପଣ ନେଇଗଲେ, ଆପଣ ଭାବିବେ ଗୋଟେ ପ୍ରକାର ଭେଜିଟେବଲ୍ ଅଏଲ୍, ଆମେ ତାକୁ ଖାଇବାରେ ଅସୁବିଧା କ'ଣ? କିନ୍ତୁ ଇଏ ହେଉଛି ଟ୍ରାନ୍ସଫ୍ୟାଟ୍, ତାର ଅନ୍ୟ ନାମ ଭାବରେ ଲେଖିଦେଉଛନ୍ତି ହାଇଡ୍ରୋଜେନେଟେଡ୍ ଭେଜିଟେବଲ୍ ଅଏଲ୍। ଲୋକମାନେ ନେଇଯିବେ ବୋଲି ତାକୁ ଟ୍ରାନ୍ସଫ୍ୟାଟ୍ ଜାଣିପାରିବେନି ଏଇଟା ବୋଲି ସେମାନେ କ'ଣ କରିବେ, ପଢ଼ିକି ନେଇଯିବେ। ତେଣୁ ଏଇ ଯେଉଁ ଚାଲାକିଟା କମ୍ପାନୀମାନେ କରୁଛନ୍ତି ତାଙ୍କର ସବୁ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ, ଆପଣ ସେଥିରେ ଆଦୌ ବି ନ ପଡ଼ିକି ଆପଣ ଟୋଟାଲି ସେ ଖାଦ୍ୟକୁ ସବୁ ଆଭଏଡ଼ କରିଦିଅନ୍ତୁ। ଯେତେ ସବୁ ପ୍ରିଜର୍ଭେଟିଭରେ ଆସୁଛି, ମାନେ ପ୍ରିଜର୍ଭ ହେଇକି ଆସୁଛି ଆଗରୁ, ଆପଣ ସେ ସବୁ ଆଭଏଡ଼ କରନ୍ତୁ। ନିଶ୍ଚୟ ଆପଣଙ୍କର ବିନା ଔଷଧରେ କୋଲେଷ୍ଟ୍ରଲ୍ ଲେଭେଲ୍ କମିବାକୁ ଲାଗିବ। ଯଦି ଆପଣ ଔଷଧ ବି ବ୍ୟବହାର କରୁଛନ୍ତି, ଠିକ୍ ଅଛି, କରନ୍ତୁ, କିନ୍ତୁ ଯେଉଁ ଲେଭେଲ୍ ପର୍ଯ୍ୟନ୍ତ ଆପଣ ଆଣିବାକୁ ଚାହୁଁଛନ୍ତି କୋଲେଷ୍ଟ୍ରଲକୁ, ସେଇ ଲେଭେଲକୁ ଆପଣ ଥରେ ନେଇ ଆସନ୍ତୁ। ତାପରେ ଆରାମସେ ଆପଣ ମେଡ଼ିସିନକୁ ବି ବନ୍ଦ କରିଦେଇପାରିବେ। ଏଇ ଯେଉଁ କେତେଟା ଟିପ୍ସକୁ ଆପଣ ଫଲୋ କରନ୍ତୁ, ଯାହା ଖାଇବାକୁ କହିଲେ ତାକୁ ଖାଆନ୍ତୁ, ଯାହାକୁ ଆଭଏଡ଼ କରିବାକୁ କହିଲେ ତାକୁ କରନ୍ତୁ। ନିଶ୍ଚୟ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ସବୁବେଳେ କଣ୍ଟ୍ରୋଲ ରହିବ। ଆପଣଙ୍କର ଆଗକୁ ଯାଇକି କୌଣସି ପ୍ରକାର ହାର୍ଟ ପ୍ରୋବ୍ଲେମ୍ସ ଆଉ ଦେଖାଯିବନି। ଏହା ସହିତ ଆପଣ ଡେଲି ରୁଟିନରେ ଏକ୍ସରସାଇଜକୁ ରଖନ୍ତୁ। ଯଦି ଆପଣଙ୍କ ପାଖରେ ଏକ୍ସରସାଇଜ କରିବାକୁ ଟାଇମ୍ ନାହିଁ, ଘରେ ହିଁ ଆପଣ ନିଜର ଫିଜିକାଲ ଆକ୍ଟିଭିଟିକୁ ବଢ଼େଇ ଦିଅନ୍ତୁ। ବିଭିନ୍ନ ପ୍ରକାର କାମ କରନ୍ତୁ ଘରେ, ଗାର୍ଡେନିଂ କରିପାରିବେ, ହାଲକା ଫୁଲକା ଆପଣ ଦୌଡ଼ି ପାରିବେ, ନଚେତ୍ ଘରେ ଯେଉଁ କାମ ରହିଛି ଆପଣ ସେଇଗୁଡ଼ାକ ସବୁ ଫୁର୍ତ୍ତିର ସହିତ କରନ୍ତୁ। ଫୁର୍ତ୍ତିର ସହିତ ମାନେ ଟିକେ ଜଲ୍ଦି ଜଲ୍ଦି ହାତ ଚଲେଇକି, ଗୋଡ଼ ଚଲେଇକି କରିବେ, ଯେଉଁଥିରେ ଆପଣଙ୍କ ବଡ଼ିରୁ ଝାଳ ବହିବ। ସେଇଥିରୁ ହିଁ ଆପଣଙ୍କର ସବୁବେଳେ ଫିଜିକାଲ ଆକ୍ଟିଭିଟି ବଢ଼ି ଚାଲିବ, ଆପଣଙ୍କର ଗୋଟେ ପ୍ରକାର ଏକ୍ସରସାଇଜ ବି ହେଇଯିବ। କୋଲେଷ୍ଟ୍ରଲ୍ ଯଦି ଆପଣଙ୍କର ବଢ଼ୁଛି, ଏଥିରୁ ଆପଣ ଜାଣି ରଖନ୍ତୁ ଯେ କିଛି ବି ଡରିବାର ନାହିଁ। କେବଳ କେତେଟା ଟିପ୍ସ, କେତେଟା ଆଡ଼ଭାଇସ୍କୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, କେତେଟା କଥାକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି ଟିକେ ବି ୟୁଜଫୁଲ୍ ଲାଗିଛି, ଲାଇକ୍ କରିବା ଭୁଲିବେନି ଆଦୌ। ଯଦି କୌଣସି ଡାଉଟ୍ ଅଛି କିମ୍ବା କୌଣସି ଟପିକ୍ ଉପରେ ଆପଣ ଭିଡ଼ିଓ ଚାହୁଁଛନ୍ତି କିମ୍ବା ମୋ ବିଷୟରେ ବି କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।